ବନ୍ଦେ ଉତ୍କଳ ଜନନୀ। ଆଜି ଏଇ ଯେଉଁ ବିକ୍ଷୋଭ ରାଷ୍ଟ୍ର ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ର ବଜରଙ୍ଗ ଦଳ ତରଫରୁ ହେଇଛି, ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମ ଗୋ ରକ୍ଷକମାନେ, ଗୋ ସେବକମାନେ ଗୋମାତାଙ୍କୁ ତାଙ୍କର ଗୋ ଚାଲାଣ ଯେଉଁ ଗାଡ଼ିରେ ନେଉଥିଲେ ଗୋମାତାଙ୍କୁ, ଆମେ ତାକୁ ଅଟକ କରି ନିଶା ଥାନାକୁ ଦେଇଥିଲୁ। ନିଶା ଥାନାର ଅଧିକାରୀମାନେ ତାକୁ ଆମେ ଆସିବା ପରେ ସେ ଗୋମାଫିଆଙ୍କ ସହିତ ଏବଂ ଗାଡ଼ିକୁ ମଧ୍ୟ ଛାଡ଼ି ଦେଇଥିଲେ। ଆମକୁ କଥା ଦେଇଥିଲେ ଗୋମାତାଙ୍କୁ ଆମେ ରାଷ୍ଟ୍ରବାଦୀ ଦଳର ସମସ୍ତ ସଦସ୍ୟଙ୍କ ପାଖରେ ହସ୍ତାନ୍ତର କରିବୁ। କିନ୍ତୁ ବହୁତ ଦୁଃଖର ବିଷୟ, ପରିତାପର ବିଷୟ, ଆମ ପାଖରେ ଆଜି ପହଞ୍ଚି ନାହିଁ। ମୁଁ ଏହା ପୂର୍ବରୁ ମୋ ଜଗଦୀଶ ଭାଇ, ଗୀତା ଭାଇ ତ କହିସାରିଛନ୍ତି। ମୁଁ କେବଳ ଗୋଟିଏ କଥା କହିବି, ଯେଉଁ ଗୋ ମାଫିଆ ମାନେ, ଯେଉଁମାନେ ଗୋ ଚାଲାଣକାରୀ ଏବଂ ଗୋ ମାଫିଆଙ୍କୁ ସାହାଯ୍ୟ କରୁଥିବା ଯେଉଁ ଲୋକମାନେ, ଯେଉଁ ବ୍ୟକ୍ତିମାନେ, ସେ ଯିଏ ବି ହଉନା କାହିଁକି, ଆପଣମାନଙ୍କୁ ଗୋଟିଏ ମୋର ପ୍ରଶ୍ନ, ଆପଣମାନେ କେବଳ ଆପଣଙ୍କର ମାର ସ୍ତନରୁ କ୍ଷୀର ପିଇଛନ୍ତି, ଗୋ ମାତାର ସ୍ତନରୁ ଆପଣ କ୍ଷୀର ପିଇନାହାନ୍ତି? ଆପଣଙ୍କର ଜନ୍ମ ଦେଇଥିବା ମା କେବେ କଣ ମା? ଗୋମାତା କଣ ମା ନୁହଁ? ଏତିକି ମୋର ପ୍ରଶ୍ନ। ଯଦି ଏ ପ୍ରଶ୍ନର ଉତ୍ତର ସେମାନେ ଦେଇପାରିବେ, ଯଦି ଏ ପ୍ରଶ୍ନକୁ ସେ ବୁଝିପାରିବେ ଯେ ଆମ ମା ଯେମିତି ଆମକୁ କ୍ଷୀର ଦେଇଛି, ଆମେ ତାକୁ ମା ବୋଲି କହୁଛୁ, 5 ବର୍ଷ କ୍ଷୀର ପିଇଛୁ, 5 ବର୍ଷରୁ ଆପଣ ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ଯୋଉ ଗୋମାତାର ସ୍ତନରୁ କ୍ଷୀର ଆପଣ ପିଇକି ଆଜି ବଡ଼ ବଡ଼ ଧନୀଶାଳୀ ହେଇଛନ୍ତି, ପଇସା କମାଉଛନ୍ତି, ଆଜି ଆପଣଙ୍କର ପ୍ରତିଷ୍ଠିତ ବ୍ୟକ୍ତି ହେଇପାରୁଛନ୍ତି, କାହା ପାଇଁ? ସେ ଗୋମାତା ପାଇଁ। ଆପଣଙ୍କ ଜନ୍ମ କଲା ମା 5 ବର୍ଷ ଦେଇଛି କ୍ଷୀର ପିଇବା ପାଇଁ, କିନ୍ତୁ 5 ବର୍ଷ ଠାରୁ ଆପଣ ମରିବା ପର୍ଯ୍ୟନ୍ତ କାହା କ୍ଷୀର ପିଇକି ବଡ଼ ହେଇଛନ୍ତି? ଆଜି ଆପଣମାନେ ଗୋ ମାଫିଆଙ୍କ ସହିତ ମିଶିକି ଗୋ ଚାଲାଣକାରୀକି ଆଜି ସାହାଯ୍ୟ କରୁଛନ୍ତି, ଆମ ଯୋଉ ଗୋରକ୍ଷକମାନଙ୍କୁ ଧମକ ଦଉଛନ୍ତି, ଆମେ ଭରି କରିଦେବୁ, ଇଏ କରିଦେବୁ, ସେ କରିଦେବୁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଧନ୍ୟବାଦ ଦେବି, ଅନ୍ତର ଗଭୀରତମ ପ୍ରଦେଶର ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ଆପଣ ଏମିତି ଆମକୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ପ୍ରଚାର ପ୍ରସାର କରନ୍ତୁ। ଆପଣଙ୍କୁ ଭଗବାନ ସୁସ୍ଥ ଜୀବନ ଦିଅନ୍ତୁ, ଏତିକି। ଜୟ ଶ୍ରୀରାମ, ଜୟ ଗୋମାତା, ଭାରତ ମାତା କି ଜୟ।